ପିନାକ ପାଣି ମହାନ୍ତି। ମୁଁ ୱାର୍ଲଡ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ ଅର୍ଗାନାଇଜେସନରେ କଟକ ସେକ୍ରେଟାରୀ ଅଛି। ଆଉ ପାଞ୍ଚ ଛଅଟି ପ୍ରସଙ୍ଗ ଉପରେ ଆଜି ମୁଁ ଏଠି ଆସିଛି, ସାମ୍ବାଦିକ ସମ୍ମିଳନୀ କରିଛି। ତ ପ୍ରଥମେ ହେଲା, 22 ଏପ୍ରିଲ 2025ରେ ପହଲଗାମରେ ଆତଙ୍କବାଦୀ ହମଲା କରିଥିଲେ, ଯେଉଁଥିରେ କି 26 ନିର୍ଦ୍ଦୋଷ ହିନ୍ଦୁମାନଙ୍କୁ ମରା ହେଇଥିଲା। ତ ସେଇ ମ୍ୟାଟର ଉପରେ ନେଇକି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଅପରେସନ ସିନ୍ଦୁର ଯେତେବେଳେ ଷ୍ଟାର୍ଟ ହେଲା, ସେଇ ଟାଇମରେ କେତେଟା ମୁସଲିମ ଲୋକ ଏଇ ଟାଇମରେ ଏମିତି ରାଲି କରିକି ଗାଳି ଗୁଲଜ କଲେ। ତାପରେ ସେଇ ଅପରେସନ ସିନ୍ଦୁର ଟାଇମରେ ରାହୁଲ ଗାନ୍ଧୀ, କଂଗ୍ରେସ ଲିଡର ଅପୋଜିସନର, ଯିଏକି ଫୋନ ବାଟେ କହିଲେ କି ନରେନ୍ଦ୍ର ମୋଦିକୁ ଟ୍ରମ୍ପ ସାର୍ ଫୋନ କଲେ, ପ୍ରେସିଡେଣ୍ଟ ଫୋନ କରି କହିଲେ ନରେନ୍ଦ୍ର ସରେଣ୍ଡର, ଇଏ କହିଲେ ଜି ହୁଜୁର। ଅପରେସନ ସିନ୍ଦୁର ଟାଇମରେ ସବୁ ମୁଁ ଗୋଟେ ବାହାରେ, ଲୋକସଭାରେ ବି ନୁହଁ, ବାହାରେ।
ଆପଣ କହିନେଇ ଯାଆନ୍ତୁ।
ଆଉ ଗୋପାଳ ରାଓ, ଆପ୍ ପାର୍ଟିର ନେତା, ଯିଏକି ବାଂଲାଦେଶୀ ଘୁଷପେଟିଆ ଉପରେ ଯେତେବେଳେ ଦିଲ୍ଲୀରେ ଆକ୍ସନ ନିଆଗଲା, ଇଏ ସବୁ 25 ଅପରେସନ ସିନ୍ଦୁର ପରେ ଇଏ କହିଲେ, ଗୋପାଳ ରାୟ ଆପ୍ ପାର୍ଟି କହିଲେ ନରେନ୍ଦ୍ର ମୋଦି ତାଙ୍କ ଘରକୁ ଜବରଦସ୍ତି କବ୍ଜା କରାହବ।
दिल्ली की पुलिस लगा देना, पूरे भारतीय जनता पार्टी के नेताओं को लगा देना। अगर दिल्ली की झुग्गियों को तोड़ोगे, प्रधानमंत्री के घर में घुस करके हम कब्जा करेंगे, इसका इंतजार रखना।
ଏଇସବୁ ବିଷୟରେ ଯାଇକି ମୁଁ ସୁପ୍ରିମକୋର୍ଟରେ, ସରି, ହାଇକୋର୍ଟରେ ଆଉ ପ୍ରଧାନମନ୍ତ୍ରୀ ଚିଠି ଲେଖିକି ଜଣେଇଲି କି ଏସବୁ ମ୍ୟାଟର ହେଇଛି, ଆ ଉପରେ ଆକ୍ସନ କରାଯାଉ। ତ ମୁଁ ଯାଇକି ଆମର WPC 2291ରେ ହାଇକୋର୍ଟରେ ଏଇଟା ଫାଇଲ୍ କଲି। 14/8ରେ ଏଇଟା ହିୟରିଂ ହେଲା, ଆକ୍ସେପ୍ଟ ବି ହେଲା। ତାପରେ ସେଇଥିରେ ବି ଏହା ବି ଲେଖିଲି କି ଆମର ଆତଙ୍କବାଦୀ ହମଲା ପଛରେ ପାକିସ୍ତାନ ଦାୟୀ ଅଛି ଆଉ ପାକିସ୍ତାନକୁ ସପୋର୍ଟ କରୁଛି ଆମେରିକା। ତ ଆମେରିକା ସହିତ ଭାରତର ସବୁ ଟ୍ରେଡ୍ ରିଲେସନକୁ ବନ୍ଦ କରାଯାଉ। ତା ସହିତ ଏଇଟା ବି କୁହାଗଲା କି ତାଙ୍କୁ ଭାରତର ସବୁଠୁ ବଡ଼ ଶତ୍ରୁ ଘୋଷଣା କରାଯାଉ। ସେ PIL ମୁଁ ଲେଖିଛି ଆଉ ସେ PIL ବି ଆପଣଙ୍କୁ ସେ ଏଇଟା ଦେଇଛି, ଆନେକ୍ସର ଦେଇଛି। ତୃତୀୟରେ ଆମର ମୁଁ ସୁପ୍ରିମକୋର୍ଟରେ ତା ଭିତରେ ଫାଇଲ୍ କରିଥିଲି 2022ରେ ଚିଟଫଣ୍ଡ, 44 ଚିଟଫଣ୍ଡ, 4500 କୋଟି ଟଙ୍କାର ଓଡ଼ିଶାରୁ ଚିଟଫଣ୍ଡ ସ୍କାମ୍ କରିଛନ୍ତି। ସେ 44ଟା କମ୍ପାନୀ ସହିତ ମୁଁ ସେଟା ଫାଇଲ୍ କରିଥିଲି, ମାନେ ଯେତିକ ସିଜର ହେଇଛି ସେ ଆମାଉଣ୍ଟକୁ ଲୋକଙ୍କୁ ପଇସା ବଣ୍ଟାଯାଉ। ଆଉ ଦ୍ୱିତୀୟରେ PIL କରିଥିଲି CBI ED final report ଦଉ। ତ ତୃତୀୟ ପିଆଇଏଲଟା ସାହାରାର ଡିପୋଜିଟର ମାନଙ୍କୁ କହିଥିଲୁ। ତ ସେମାନେ ପ୍ରଥମ ସୁପ୍ରିମକୋର୍ଟରେ ଆମର 23 ମାର୍ଚ୍ଚ, ସରି, 29 ମାର୍ଚ୍ଚ 2023ରେ 5000 କୋଟି ଟଙ୍କା ସାହାରା ଡିପୋଜିଟ୍ ପାଇଁ ଅର୍ଡର ହେଲା ଅଲ୍ ଓଭର ଇଣ୍ଡିଆରେ। ତା ସହିତ ଏବେ 12 ସେପ୍ଟେମ୍ବର 2025ରେ ପୁଣି ଅର୍ଡର ହେଲା 5000 କୋଟି।
ମାନେ WHPRO ଦେଇଛି?
ନାଇଁ।
ବ୍ୟକ୍ତିଗତ ଦେଇଛି?
ନାଇଁ, ମୁଁ ବ୍ୟକ୍ତିଗତ ଦେଇଛି।
ସଂଗଠନ ଦେଇଛି?
ନାଇଁ, ସଂଗଠନ ନୁହଁ, ମୁଁ ବ୍ୟକ୍ତିଗତ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ହିସାବରେ ଦେଇଛି।
ସଂଗଠନ କ'ଣ ଆଭିମୁଖ୍ୟ ରହିବ?
ସଂଗଠନ WHRPO ର ଜେନେରାଲ ସେକ୍ରେଟାରୀ କଟକ ହିସାବରେ ଦେଇଛି।
କ'ଣ ରହିବ ଆଗକୁ ଏଇ
ତାପରେ ମୁଁ ଆକ୍ସନ ମାଗିଛି କି ତାଙ୍କ ଉପରେ ବିଜେପି ସରକାର ଯୋଉ କହିଛନ୍ତି ଯୋଉ ବାଳ ମକା କଥା ଉପରେ, ତାଙ୍କ ଉପରେ ମାନେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ତମେ ଏପଟେ ଯୋଉ କାର୍ଯ୍ୟାନୁଷ୍ଠାନ କରୁନ, ସେଥିପାଇଁ ଯେମିତି ଡିସିକୁ କହିଲେ, ଏ ଯୋଉ ଆମର ଯୋଉ ମାନସ ଭାଇ କଂଗ୍ରେସର କହିଲେ ଡିସିକୁ ଦେଖିନେବି, ଏଇଠି ଆମର ଯୋଉ ଆମ ଦରଗା ବଜାରରେ ଡିସିପି ଖଣ୍ଡିଆ ହେଇଯାଉଛି, ରକ୍ତ ମୁଣ୍ଡ ଫଟା ହେଇଯାଉଛି। ତ ତମର ଯେତେବେଳେ କହୁଛନ୍ତି ଇଏ ଯୋଉ ଏମିତି ବାଳ ମକା କଥା କହୁଛି, ତାଙ୍କ ଉପରେ ଆକ୍ସନ ନିଆଯାଉନି ବୋଲି ଗୋଟେ ପରେ ଗୋଟେ ହେଇଯାଉଛି। ନହେଲେ ସେଇ ଯଦି ପ୍ରଥମେ ଯୋଉ ଡିସିପି ସାର୍କୁ ଯୋଉ କୁହାଗଲା କି ଦେଖିନେବି, ସେଇଠୁ ଆକ୍ସନ ହେଇଥାନ୍ତା। ବାଳ ମକା ଉପରେ 24, ମୁଁ ଆଜି କହୁଛି, 24 ସେପ୍ଟେମ୍ବର ଯଦି ସେଇଟା ନେଇଯାଇଥାନ୍ତା ଆକ୍ସନ, ଏ ଦରଗା ବଜାରରେ ଯୋଉ ଜୟ ଶ୍ରୀରାମ ଗଳାକୁ ଏମିତି ହେଇନଥାନ୍ତା। ଜୟ ଶ୍ରୀରାମ ପାଇଁ ବି ଲେଖିଛି କି ଦରଗା ବଜାରରେ ଯୋଉ ଜୟ ଶ୍ରୀରାମ ଗୀତ ବାଜିବା ପାଇଁ ଯଦି ପ୍ରଶାସନ ପାଇଁ ଏମିତି ଅସୁବିଧା, ପ୍ରଶାସନ ସେପଟେ ନେଇକି ଯାଉଥିଲା, ପ୍ରଶାସନ ଆଗରେ ହେଲା, ସେମାନେ ପଥର ମାଇଲେ। ଜୟ ଶ୍ରୀରାମ ଗୀତ ଭଲ ଲାଗୁନି, ଯଦି ଜୟ ଶ୍ରୀରାମ ଭଲ ଲାଗୁନି ତ ମୁସଲମାନ ମାନେ ଯେତିକି ଅଛନ୍ତି, ମାନେ ଯୋଉ ଭଲ ମୁସଲମାନ, ସେ ଆସିକି ପ୍ରୋଟେଷ୍ଟ କରନ୍ତୁ। ମୁଁ ସବୁ ଲେଖିଛି, ସରକାରକୁ ବି ଲେଖିଛି କି ଆପଣ ତାଙ୍କ ଉପରେ ଆକ୍ସନ ନିଅନ୍ତୁ। ଆଉ ତା ସହିତ ପୀତବାସ ପଣ୍ଡାକୁ ଯୋଉ ଏବେ ବିଜେପି ନେତା, ଆମର ଯୋଉ ଆଇନଜୀବୀ, ତାଙ୍କୁ ହତ୍ୟା କରା ତାଙ୍କ ଘର ଫ୍ରଣ୍ଟରେ, ତ ତା ଉପରେ ଆକ୍ସନ ନେବାକୁ ମୁଁ କହିଛି ଏଇଟା। ଆଜ୍ଞା, ଏତିକି।
ଏପର୍ଯ୍ୟନ୍ତ ସରକାରଙ୍କର ଯୋଉ ଶିଥିଳତା କଥା ଆଲୋଚନା ହେଉଛି, ଆପଣଙ୍କ ଷ୍ଟ୍ରାଟେଜି ସଂଗଠନର କ'ଣ ରହିବ ଆଗକୁ?
ଆଜ୍ଞା। ସାଙ୍ଗ, ଆକ୍ଚୁଆଲି ସଂଗଠନ ହିସାବରେ ମୋ କାମ ହେଲା PIL, FIR, ଷ୍ଟେଟକୁ CM, ଷ୍ଟେଟକୁ ଚିଠି ଦେବା, ଲେଟର କରିବା, ଏ କାମ।
ତାପରେ ଯଦି ମୋତେ ସ୍ୱତନ୍ତ୍ର ଆପଣ ଯଦି ପଚାରିବେ ମୋ ଉପରେ, ତ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହଁ, ଯୋଉଟା ମାନେ 2011ରୁ 15 ବର୍ଷ ହେଲା ସୁପ୍ରିମକୋର୍ଟରେ ଯିଏ ମାନେ ସାହାରା ପାଇଁ ଆଣିନଥିଲେ, ମୁଁ 10,000 କୋଟି ଟଙ୍କା ଆଣିଲି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହଁ, 47 ବିଧାୟକ 550 କୋଟି ସିସୋରୁ ନେଇଛନ୍ତି, ସିବିଆଇରେ ୱିଟନେସ୍ ପକେଇଲି। ମୁଁ ମୁଖ୍ୟମନ୍ତ୍ରୀ ନୁହଁ, ଯାଇକି ଚିଟଫଣ୍ଡରେ ଯୋଉ 12,000 ଚିଟଫଣ୍ଡ କୋଟି ସ୍କାମ୍ ହେଇଛି ବିଜେଡି ଆକାଉଣ୍ଟରେ। ତାପରେ ଆଇରନ୍ ବକ୍ସାଇଟ୍ କୋଲସା 3 ଲକ୍ଷ କୋଟି ରାଜସ୍ୱ ସ୍କାମ୍ ହେଇଛି। 300 ଏକର ଜଗନ୍ନାଥ ଟେମ୍ପୁଲ ଲ୍ୟାଣ୍ଡ ଆକ୍ୱିଜିସନ ସ୍କାମ୍ ହେଇଛି ନବୀନ ପଟ୍ଟନାୟକରେ। ଭିକେ ପାଣ୍ଡିଆନ 23ରେ ଫାଇଲ୍ କଲି, 24ରେ ଫାଇଲ୍ କଲି, ହାଇକୋର୍ଟ 23 24ରେ ଫାଇଲ୍ କଲି, 2025ରେ ଫାଇଲ୍, ନବ ଦାସ ମର୍ଡର କେସ୍ ବି ଫାଇଲ୍ କଲି, ଷ୍ଟାଟସ୍ ରିପୋର୍ଟ ବି ହେଇଛି ହାଇକୋର୍ଟରେ, ସବୁ ସେଇଟା କରିଛି।
ଯୋଉଭଳି ଭାବରେ
ବର୍ତ୍ତମାନ ଯେତେଟା ଫାଇଲ୍ କରିଛନ୍ତି, ରେଜଲ୍ଟ କେତେଟା ଆସିଛି?
ଆଜ୍ଞା। ରେଜଲ୍ଟ ନବ ଦାସ କେସ୍ ମତେ ବିନା ରିଜଏଣ୍ଡରରେ ହାଇକୋର୍ଟ ଜଜ୍ ମାନେ ଡିସ୍ପୋଜ କରିଦେଲା ବିନା ରିଜଏଣ୍ଡରରେ। ନବ ଦାସ ଷ୍ଟାଟସ୍ ମଗା, ଷ୍ଟାଟସ୍ ରିପୋର୍ଟ କୁହାଗଲା ଏ ଯୋଉ ଏତିକି ଏତିକି 147 70 ଜଣ ୱିଟନେସ୍ ଦେଇଛନ୍ତି, ଯାହା ଏମିତି ଏମିତି ସବୁ ମ୍ୟାଟର ଖାଲି ଅଳ୍ପ ଟିକେ କହିଦେଇ ଡିସ୍ପୋଜ ହେଇଗଲା ସେ ମ୍ୟାଟର ନବ ଦାସ।
ୱାର୍ଲଡ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ ଅର୍ଗାନାଇଜେସନର କାମ କେବଳ ପିଆଇଏଲ ସୀମିତ କି?
ନା, ପିଆଇଏଲ ନାହିଁ। ପିଆଇଏଲ ନାହିଁ, ଏଇଟା ମୋ ମୁଖ୍ୟ କାରଣ ମୁଁ।